ଯାଜପୁରରେ 5T ଲେଖା ଟି ସାର୍ଟ ପିନ୍ଧି ଗୁଣ୍ଡାରାଜ ଘଟଣାକୁ ନେଇ ତେଜିଲା ରାଜନୀତି। ବିରୋଧୀଙ୍କ ସ୍ୱର ଚାପି ଦେବାକୁ ଉଦ୍ୟମ ବୋଲି କହି ବର୍ଷିଲା ବିଜେପି। କଂଗ୍ରେସ କହିଲା, ଓଡ଼ିଆଙ୍କୁ ବାଡ଼େଇବା ମହଙ୍ଗା ପଡ଼ିବ, ଆଗକୁ ତୀବ୍ର ପ୍ରତିବାଦ କରିବାକୁ ଆହ୍ୱାନ। ରନ୍ଧନ ଗ୍ୟାସ୍ ଶସ୍ତା ହେବା ପରେ ତେଜିଲା ରାଜନୀତି। ବିଜେଡି କହିଲା, ଦର ଆହୁରି କମିବା ଦରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ସିଲିଣ୍ଡର ପିଛା 200 ଟଙ୍କା ହ୍ରାସ ପରେ ଲାଭାନ୍ୱିତ ହେବେ ଉପଭୋକ୍ତା। 2014ରୁ ଏଯାଏଁ ଉଜ୍ଜଳା ସଂଯୋଗର ରଖିଲେ ହିସାବ। ରାଜଧାନୀର ଅପରାଧ ନିୟନ୍ତ୍ରଣ ପାଇଁ ସହଭାଗିତା ନାଁରେ ସହଯୋଗ ଲୋଡ଼ିଲା Commissionerate Police. Mall, market, business house ଓ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭିର ଆଇପି ଠିକଣା ସହିତ ପୋଲିସ ସହିତ ସେୟାର କରିବାକୁ ପରାମର୍ଶ। ସିପି କହିଲେ, ଗୁପ୍ତ ରଖାଯିବ ତଥ୍ୟ। ସଙ୍ଗୀତକାର ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ସୌରିନଙ୍କର ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ପୂର୍ଣ୍ଣାଙ୍ଗ ତଦନ୍ତ ପାଇଁ ସୌରିନଙ୍କ ଉପସ୍ଥିତି ଆବଶ୍ୟକ ଦର୍ଶାଇଲେ। ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ଅଭିଯୋଗରେ ହୋଇଛି ମାମଲା, ଚାଲିଛି ତଦନ୍ତ। ଆଉ ପାଦେ ଆଗେଇଲା ଇସ୍ରୋର ମିଶନ ସୂର୍ଯ୍ୟ। ଶ୍ରୀହରିକୋଟା ସ୍ଥିତ ଲଞ୍ଚ ପ୍ୟାଡ୍କୁ ଗଲା ରକେଟ୍ PSLV C-57। Launch ପ୍ୟାଡ୍ରେ ରକେଟ୍ର ପ୍ରଥମ ଫଟୋ ଜାରି କଲା ଇସ୍ରୋ। ଆସନ୍ତା ସେପ୍ଟେମ୍ବର 2ରେ କରାଯିବ ଆଦିତ୍ୟ L1କୁ ଲଞ୍ଚ। ଇତିହାସ ରଚିବ ଭାରତ। ମହାରାଷ୍ଟ୍ର ପୁନେ ଜିଲ୍ଲାର ପୂର୍ଣ୍ଣନଗର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଇଲେକ୍ଟ୍ରିକ୍ ହାର୍ଡୱେୟାର ଦୋକାନରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର 4 ଜଣ ଜୀବନ୍ତ ଦଗ୍ଧ। ଆଜି ଭୋରୁ ହଠାତ୍ ଲାଗିଥିଲା ନିଆଁ। କେମିତି ହେଲା ଅଗ୍ନିକାଣ୍ଡ, କାରଣ ସ୍ପଷ୍ଟ। ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସୁରକ୍ଷାର ଡୋରି ରାକ୍ଷୀ ବାନ୍ଧିଲା ଭଉଣୀ। ଘରେ ଘରେ ଖୁସିର ମାହୋଲ। କେଉଁଠି ଗଛକୁ ରାକ୍ଷୀ ବାନ୍ଧିଲେ ମହିଳା। ଆସନ୍ତାକାଲି ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ଜନ୍ମଦିନ ସହିତ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିଲେ କୁନି କୁନି ପିଲା। ସ୍କୁଲ ପିଲାଙ୍କ ସହିତ ପିଏମ୍ ଫଟୋ ଉଠାଇବା ସହିତ କଲେ ଆଲୋଚନା। ସେପଟେ ସୀମାରେ ମୁତୟନ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍ଥାନୀୟ ମହିଳା ଓ ସ୍କୁଲ ଛାତ୍ରୀ।